ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି ଚାର୍ଜସିଟ୍ ଦାଖଲ କରିବ। 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ବିରୋଧରେ ଏହି ଚାର୍ଜସିଟ୍ ଦାଖଲ କରାଯିବ। ଏହା ସହିତ ଜେରାର ସମ୍ମୁଖୀନ ସମସ୍ତଙ୍କର ଅଡିଓ ଭିଡିଓ ରେକର୍ଡ ବି ଦାଖଲ କରାଯିବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଅର୍ଚ୍ଚନା, ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱରର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ତିନି ଜଣଙ୍କୁ ଇଡି ନୋଟିସ୍ କରିଛି। ଜବତ ହୋଇଥିବା ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହେବ ତାହା ଜଣାଇବାକୁ କାରଣ ଦର୍ଶାଅ ନୋଟିସ୍ କରିଛି ଇଡି। ତିନି ଜଣଙ୍କ ଆର୍ଥିକ କାରବାରର ଖୁଲାସା ପାଇଁ ସେମାନଙ୍କୁ ଏକାଧିକ ଥର ରିମାଣ୍ଡରେ ଆଣି ଇଡି ଜେରା କରିସାରିଛି। ସେପରି ଅର୍ଚ୍ଚନା ନାଗର ଆଲିସାନ ବଙ୍ଗଳା ଏବଂ ଇଣ୍ଟେରିୟର ବାବଦରେ କେତେ ଖର୍ଚ୍ଚ ହୋଇଛି ତାର ମୂଲ୍ୟାଙ୍କନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଛିଦିନ ତଳେ ଇଡିର ଏକ ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟବିହାର ଘରକୁ ଯାଇ ମାପଚୁପ ମଧ୍ୟ କରିଥିଲା। ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ, ଇ ଅର୍ଚ୍ଚନା ନାଗ ମାମଲାରେ ଇଡି ଦାଖଲ କରିବ। ଏ ଚାର୍ଜସିଟ୍ରେ କ'ଣ କ'ଣ ତଥ୍ୟ ରହିଥିବ, କେଉଁ କେଉଁ ତଥ୍ୟ ସଂଗ୍ରହ କରିଛି ଏତେ ଦିନର ଜେରା ଭିତରେ ଏବଂ ଏ ଚାର୍ଜସିଟ୍ ପରେ ଆଗାମୀ ଆଇନଗତ ପ୍ରକ୍ରିୟା କ'ଣ ହେବ?
ନିହାତି ଭାବରେ ଆପଣ ଦେଖନ୍ତୁ, ବହୁ ଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଇଡି ଆଜି ଚାର୍ଜସିଟ୍ ଦେବାକୁ ଯାଉଛି ଏବଂ এই ଚାର୍ଜସିଟ୍ରେ ମୁଖ୍ୟତଃ 1300 ପୃଷ୍ଠାର এই ଚାର୍ଜସିଟ୍ ରହିବ ବୋଲି ଯାହା ଇଡିର ସୂତ୍ରରୁ ଜଣାପଡ଼ିଛି। ତେଣୁ 1300 ପୃଷ୍ଠାର ଚାର୍ଜସିଟ୍ରେ କ'ଣ ରହିବ ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏଥିରେ ମୁଖ୍ୟତଃ 15 ଜଣ ସାକ୍ଷୀ ରହୁଛନ୍ତି ଏବଂ ଏଇ ଚାର୍ଜସିଟ୍ରେ ଯେଉଁ ଯେଉଁ ଜେରା ସମୟରେ ଯାହା ଯାହା ଡକୁମେଣ୍ଟ ସେମାନେ ପାଇଛନ୍ତି, ଯାହା ଯାହା ଷ୍ଟେଟମେଣ୍ଟ ସେମାନେ ରେକର୍ଡ କରାଯାଇଛି ଏବଂ ଡିଜିଟାଲ ଏଭିଡେନ୍ସ ଯାହା ପାଇଛନ୍ତି, ବିଶେଷ କରି ଅଡ଼ିଓ ଭିଡ଼ିଓ ରେକର୍ଡିଂ ଏବଂ ଏହା ସହିତ କିଛି ହ୍ୱାଟ୍ସଅପ୍ ଚାଟ୍, ଏସବୁକୁ ମଧ୍ୟ ସେମାନେ ଚାର୍ଜସିଟ୍ରେ ଦାଖଲ କରିବେ। ତେଣୁ ଯେଉଁ ଚର୍ଚ୍ଚା ହେଉଛି କି 1300 ପୃଷ୍ଠାର ଚାର୍ଜସିଟ୍ରେ ହନି ଟ୍ରାପ୍ ସମ୍ବନ୍ଧୀୟ କି ତଥ୍ୟ ଇଡି ଦାଖଲ କରିଛି, ବିଶେଷ କରି ବଡ଼ ବଡ଼ିଆ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କରେ କି ତଥ୍ୟ ସେଥିରେ ରଖିଛି, ହନି ଟ୍ରାପ୍ର ବିଜନେସ୍ରେ କେତେ ଟଙ୍କା ସେମାନେ ଏଇ 4ରୁ 5 ବର୍ଷ ଭିତରେ ଇନକମ୍ କରିଥିଲେ ଏବଂ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏମାନଙ୍କର ସମ୍ପତ୍ତି ଇଡି କ'ଣ ଦାଖଲ କରିଛି, ତା ବାଦ ବି ଏ ହନି ଟ୍ରାପ୍ର ସିଣ୍ଡିକେଟ୍ରେ କେଉଁ କେଉଁମାନେ ଥିଲେ ଏବଂ କନ୍ସପିରେସିରେ ଆଉ କିଛି ନୂଆ ଚେହେରା ଅଛନ୍ତି କି, ସେ ସମ୍ପର୍କରେ ମଧ୍ୟ ଇଡି ତାଙ୍କର ତଥ୍ୟ ଦେବ। ତେଣୁ ଅର୍ଚ୍ଚନା କେବଳ ନୁହେଁ, ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏ ତିନି ଜଣଙ୍କ ବିରୁଦ୍ଧରେ ଏଇ ଚାର୍ଜସିଟ୍ରେ ଦାଖଲ କରାଯାଉଛି। ତେଣୁ ମୁଖ୍ୟତଃ ଯେବେଠାରୁ ଇଡି ତାର ତଦନ୍ତ ଭାର ନେଲା, ତାର 60 ଦିନ ଭିତରେ ଏଇ ଚାର୍ଜସିଟ୍ ଇଡି ଦାଖଲ କରିବାର ରହିଛି। ତେଣୁ ଯେହେତୁ ଆଜି 9 ତାରିଖରେ ଇଡି ତାର ଚାର୍ଜସିଟ୍ର ଆଜି ମାମଲାକୁ 60 ଦିନ ପୂରଣ ହେଉଛି, ତେଣୁ ଖାସ କରି ଏ ଚାର୍ଜସିଟ୍ଟାକୁ ଆଜି ଦାଖଲ କରାଯାଉଛି। ଯଦି ଚାର୍ଜସିଟ୍ ଠିକଣା ସମୟରେ ନ ଦିଆଯାଏ, ତାହେଲେ ହୁଏତ ତାର ମାନେ ଫାଇଦା ଯେଉଁମାନେ କି ଅଭିଯୁକ୍ତ ଅଛନ୍ତି ସେମାନେ ନେଇପାରନ୍ତି ଏବଂ ସେମାନେ ଅତି ସହଜରେ ବେଲ୍ରେ ମଧ୍ୟ ଖସି ଯାଇପାରନ୍ତି। ତେଣୁ ତା ପୂର୍ବରୁ ନିର୍ଦ୍ଧାରିତ ସମୟରେ ହିଁ ଇଡି ତାର ଚାର୍ଜସିଟ୍କୁ ଦାଖଲ କରିଛି। ଚର୍ଚ୍ଚା ହେଉଛି ଏ ଚାର୍ଜସିଟ୍ରେ କ'ଣ କ'ଣ ରଖିଛି, ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କର କେତେ ଟଙ୍କାର ସମ୍ପତ୍ତି ଥିଲା, କେବେଠାରୁ ସେମାନେ ହନି ଟ୍ରାପ୍ର ବିଜନେସ୍ କରି କେତେ କେତେ ଟଙ୍କା ଇନକମ୍ କରିଛନ୍ତି, କେଉଁଠୁ କେଉଁ ବଡ଼ ବଡ଼ିଆ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କଠୁ କେତେ ଟଙ୍କା ଆସୁଥିଲା, କ'ଣ ରହିଛି ଚାର୍ଜସିଟ୍ ଭିତରେ ସେ ସିକ୍ରେଟ୍ ଜିନିଷ, ଅଡ଼ିଓ ଭିଡ଼ିଓରେ କ'ଣ ରହିଛି, ହ୍ୱାଟ୍ସଅପ୍ ଚାଟ୍ ମେସେଜରେ କି ପ୍ରକାରର ତଥ୍ୟ ରହିଛି, ଏଭିଡେନ୍ସ ରହିଛି, ଏସବୁକୁ ଆଧାର କରି ମୁଖ୍ୟତଃ ଇଡି ତାର ଚାର୍ଜସିଟ୍ ଦେଉଛି। ତେଣୁ ନିହାତି ଭାବରେ ଇଡିର ଚାର୍ଜସିଟ୍ରେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ ତା ପୂର୍ବରୁ ପୁଲିସ ମଧ୍ୟ ଏ ମାମଲାର ତଦନ୍ତ କରୁଥିଲା। ନୂଆପଲ୍ଲୀ ପୁଲିସ ଏ ମାମଲାରେ ପୂର୍ବରୁ ମଧ୍ୟ ଚାର୍ଜସିଟ୍ ଦେଇସାରିଛି ଏବଂ ଖଣ୍ଡଗିରି ପୁଲିସ 120 ଦିନ ପରେ ଆଉ ଗୋଟେ ଚାର୍ଜସିଟ୍ ମଧ୍ୟ ଦେବାର ଅଛି। ତେଣୁ ଏବେ ତାର ଖଣ୍ଡଗିରି ଥାନାର ଚାର୍ଜସିଟ୍ ଆସିବା ପୂର୍ବରୁ ଇଡି ଯେହେତୁ ଏ ଘଟଣାର ଚାର୍ଜସିଟ୍ ଦେଉଛି, ତେଣୁ ଇଡିର ଚାର୍ଜସିଟ୍ରେ ଅନେକ ଗୁଡ଼ିଏ ଜିନିଷ ରହିଥିବ। ତେଣୁ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ରହୁଛି। ମୁଖ୍ୟତଃ ଇଡିର ଚାର୍ଜସିଟ୍ରେ ଆପଣ ଦେଖିବେ, ଯେତେବେଳେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯାଇଥିଲା, ସେଥିରେ ଯେଉଁ ଷ୍ଟେଟମେଣ୍ଟ ସେମାନେ ଦେଇଥିଲେ ସେ ଷ୍ଟେଟମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଇଡି ଆଗରେ ଯେଉଁ ଷ୍ଟେଟମେଣ୍ଟଟା ରହିବ ସେଇ ଷ୍ଟେଟମେଣ୍ଟଟା ହିଁ ଫାଇନାଲ ଷ୍ଟେଟମେଣ୍ଟ ବୋଲି ଗ୍ରହଣ କରାଯିବ। ତେଣୁ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ସେଥିରେ କ'ଣ କହିଛନ୍ତି, ଶ୍ରଦ୍ଧାଞ୍ଜଳି ଯେଉଁ ବିସ୍ଫୋରକ ତଥ୍ୟ ଦେଇଛନ୍ତି ହନି ଟ୍ରାପ୍ ସମ୍ବନ୍ଧରେ, ସେ ତଥ୍ୟ ଭିତରେ କିଛି ବଡ଼ ବଡ଼ିଆଙ୍କ ନାଁ ଅଛି କି, ଚାର୍ଜସିଟ୍ରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର କିଛି ତଥ୍ୟ ରହିଛି କି, ଟଙ୍କା କେମିତି ଟଙ୍କାଟା ଆସୁଥିଲା, କେମିତି ଟଙ୍କା ସର୍କୁଲେଟ୍ ହେଉଥିଲା ଏବଂ ଏ ଟଙ୍କାଟା ଇନଭେଷ୍ଟମେଣ୍ଟ ହେଉଥିଲା, 4 ବର୍ଷ ଭିତରେ ଏତେ ଟଙ୍କାର ସମ୍ପତ୍ତିର ଅଧିକାରୀ ସେମାନେ କେମିତି ହେଲେ? ତେଣୁ ଏସବୁ ଜିନିଷ ତାଙ୍କର କଳା ସାମ୍ରାଜ୍ୟର କଳା ଚିଠା ଏ 1300 ପୃଷ୍ଠାରେ ଇଡି ନିହାତି ଭାବରେ ଦାଖଲ କରିଥିବ। ଯଦିଓ କୁହାଯାଉଛି ଏଇଟା ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍, ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ ଚାର୍ଜସିଟ୍ ମଧ୍ୟ ଇଡି ଦେବ। ତେଣୁ ଏ
ପ୍ରାଥମିକ ଚାର୍ଜସିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଇଡି ଦାଖଲ କରିଥିବ ବା ଇଡି ଏଥିରେ ଉଲ୍ଲେଖ କରିଥିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଦେଉଥିଲେ।